ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆହାନା ସୁରେଖା ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଗୋଟେ ରେସିପି, ଫୁଲ୍ ରେସିପିର ଭିଡ଼ିଓ ସେୟାର କରିଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, thank you. ଚାଲନ୍ତୁ ଦେଖିବା ରେସିପି।
ଆଜି ଆପଣମାନଙ୍କ ସହିତ ଭେଜ୍ ମାଛର ରେସିପି ସେୟାର କରିଛି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ପୁରା ମାଛ ତରକାରୀ ପରି ଦେଖାଯାଇଥାଏ, ଟେଷ୍ଟ ବି ବହୁତ ଭଲ ଥାଏ। ସେଥିପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମର ସୋୟାବିନ୍, 2ଟା ବଡ଼ ଆଳୁ ଆଉ 3ଟା କଞ୍ଚା କଦଳୀ। ତାକୁ ଭଲସେ ଚୋପା ଛଡ଼େଇକି ନେବି ଆଳୁ ଆଉ କଦଳୀକୁ, ଆଉ ସୋୟାବିନ୍କୁ ମୁଁ ଭଲସେ ଭିଜେଇ ଦେଇଛି। ତାପରେ ଏଠି ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେବି। ମସଲା ପାଇଁ ନେଇଯାଇଛି ଗୋଟେ ବଡ଼ ଟମାଟୋ, କିଛି ଅଦା, ରସୁଣ ଆଉ ଗୋଟେ ପିଆଜ, ବଡ଼ ପିଆଜଟେ। ଆଉ ଏଠି ସୋୟାବିନ୍କୁ ଭିଜେଇ ଦେଇଛି। ଭଲସେ ଭିଜିଗଲା ପରେ ତାର ଯେଉଁ ପାଣି ଗୁଡ଼ାକ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ତାକୁ ଏଠି ମୁଁ ଗ୍ରାଇଣ୍ଡରରେ ଦେଇଦେବି। ଗ୍ରାଇଣ୍ଡରରେ ଦେଇଦେଇକି ଏଠି 4-5 କୁଲା ରସୁଣ ଆଉ 1 ଇଞ୍ଚର ଅଦା ଦେଇକି ଏମିତି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ, କାରଣ ବେଶୀ ପ୍ଲେନ୍ କରିବେନି, ଦରଦରା କଲେ ହିଁ ଭଲ ଲାଗିଥାଏ। ତାପରେ ଏଠିରେ ମୁଁ ଯେଉଁ ସିଝେଇକି ରଖିଥିଲି ଆଳୁ ଆଉ କଦଳୀକି ଲୁଣ ହଳଦୀ ଦେଇ ସିଝେଇ ରଖିଥିଲି, ତାକୁ କ'ଣ କଲି ନା ଏଥିରେ ପକେଇ ଚକଟି ଦେଲି। ଆଉ ସେଥିରେ ମୁଁ 2ଟା ବ୍ରେଡ଼ର ଖଣ୍ଡ ପକେଇଛି। ସେଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ପକେଇବେ, ନହେଲେ ନାହିଁ। ନହେଲେ ଅଧିକା ଟିକେ ବେସନ ପକେଇ, କାରଣ ପାଣି
ଟିକେ ବେସନ ପକେଇଦେବେ, ନହେଲେ ସେ ଯେଉଁ ସୋୟାବିନ୍ ପାଣି ବାହାରିଥାଏ, ସେଇଥିପାଇଁ ବ୍ରେଡ଼ଟା ପକେଇଲେ ସେ ପାଣି ଗୁଡ଼ାକୁ ଟାଣି ନେବ। ତାପରେ ମୁଁ ଏଠି 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଚକଟି ନେଇଛି। ତାପରେ ଏମିତି ଗୋଟେ ପ୍ଲେଟ୍ ନେଇଯିବେ। ସେଇ ଯେଉଁ ବ୍ୟାଟରକୁ ଭଲସେ ଚକଟି ସାରିଲା ପରେ ଏମିତି ଗୋଲ କରିକି ସେଥିରେ ଏମିତି ମାଛର ସେପ୍ ଦେଇଦେବେ। ଆଉ ମଝିରେ ଚାମଚରେ ଏମିତି ବାହାର କରିକି ଗୋଟେ ଯେମିତି ମାଛର ହୋଲ୍ ଥାଏ ସେମିତି କରିଦେବେ। ଆଉ ଯଦି ସେମିତି ନ କରିପାରୁଛନ୍ତି, ମୁଁ ହାତରେ ବି ବନେଇଛି, ହାତରେ ସୁବିଧା ହେଇଥାଏ, ସେମିତି ବନେଇବେ। ନହେଲେ ଏମିତି ହାତରେ ନେଇଯିବେ ସେ ଯେଉଁ ବ୍ୟାଟରକୁ ନେଇସାରିକି ଏମିତି ତାକୁ ମାଛର ସେପ୍ ଦେଇ, ହାତରେ ନେଲେ ସୁବିଧା ହେଇଥାଏ, ଭାଙ୍ଗିବାର ଚାନ୍ସେସ୍ ବି ନଥାଏ। ତ ଏମିତି ହାତ ସାହାଯ୍ୟରେ ଗୋଟେ ହୋଲ୍ ଦେଇଦେବେ, ମାଛର ସେପ୍ ଦେଇଦେବେ। ଦେଖନ୍ତୁ, ପୁରା ମାଛ ଭଳିଆ ଦେଖାଯାଉଛି। ଏମିତି ବନେଇଦେବେ, ଦେଖିବେ ବହୁତ ଭଲ ଦେଖାଯିବ ଆଉ ଭଲ ବି ଲାଗିବ, ପୁରା ମାଛ ଭଳି ଦେଖାଯିବ। ତାପରେ ଏମିତି ଗୋଟେ ପ୍ଲେଟ୍ ନେଇଯିବେ, ସେଥିରେ କିଛି ଚାଉଳ ଗୁଣ୍ଡ କିମ୍ବା ମଇଦା କିମ୍ବା ବେସନ ଆପଣଙ୍କ ପାଖରେ ଯାହା ବି ଥିବ ଏମିତି ଦେଇ ପକାଇଦେବେ। ଆଉ ତା ସେଇ ଯେଉଁ ମାଛ ଗୁଡ଼ା ବନେଇ ରଖିଥିବେ ତାକୁ ଏମିତି ଭଲସେ ତା ସେଥିରେ କୋଟ୍ କରିଦେବେ ଚାରିପଟେ, ଯେମିତି ସବୁଆଡ଼େ ଲାଗିବ, ନହେଲେ ମାଛଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଏମିତି ମୁଁ ଯେମିତି ବନେଇ ସେମିତି ବନେଇକି ଏପଟେ ତାୱା ଗରମ କରିଦେଲି। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ଆପଣ ଚାହିଁଲେ ଯେଉଁ ତେଲରେ କରିପାରିବେ, ଫ୍ୟାନ୍ରେ ବି କରିପାରିବେ। ଦେଇକି ଆପଣ ଚାହିଁଲେ ମାଛର ଛାଙ୍କି ବି ପାରିବେ, କିନ୍ତୁ ମୁଁ ଏଠି ମାନେ ତେଲ ଦେଇକି ଯେମିତି ମାଛ ଭାଜନ୍ତି ସେମିତି ଭାଜିଛି। ବେଶିକା ତେଲ ଦେଇକି ପୁରା ରେଡ଼୍ ରେଡ଼୍ କରିକି ଭାଜିଦେବେ। ଦେଖନ୍ତୁ, ଏମିତି ମାଛ ଗୁଡ଼ା ଭାଜି ଦେଇ ପୁରା ରେଡ଼୍ ରେଡ଼୍ କରିକି ରଖିଦେବେ। ତାପରେ ମାଛ ତରକାରୀ କରିବା ପାଇଁ ଏମିତି ଆଳୁ କାଟି ନେଇଥିଲି 2ଟା, ତାକୁ ଏମିତି ତେଲରେ ଭାଜି ନେବେ। ଭାଜି ସାରିଲା ପରେ ଦେଖି ସିଝିଗଲା ପରେ ତାକୁ ଭଲସେ କାଢ଼ି ନେବେ। ଆଉ ସେଇ କରେଇରେ ମୁଁ ତେଲ ଦେଇ ଦେଇଛି, ଏଠି 2-3 ଚାମଚ ତେଲ ଦେଇ ଦେଇଛି। ଟିକେ ଅଧିକା ତେଲ ଦେବେ, ଯେମିତି ମାଛ ତରକାରୀ ବନାନ୍ତି ସେମିତି ହିଁ ଦେବେ। ତାପରେ ଏଠି ଗୋଟେ ପିଆଜକୁ ବଟେ କାଟିକି ରଖିଥିଲି, ତାକୁ ପକେଇଦେଲି। 2ଟା ତେଜପତ୍ର ମଧ୍ୟ ପକେଇ ଦେଇକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତାପରେ ହେଇଗଲା ପରେ ମୁଁ ମସଲାରେ ନେଇଯାଇଛି ଟମାଟୋ, ଅଦା, ରସୁଣ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ମସଲା ହେଇସାରିଲା ପରେ ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ, ଚିକେନ୍ ମସଲା ସବୁ ଗୋଟେ ଗୋଟେ ଚାମଚ ପକେଇଛି। ଆଉ କିଛି କସ୍ତୁରୀ ମେଥି ଦେଇକି ତାକୁ ଭଲସେ କଷି ନେବି। କସ୍ତୁରୀ ମେଥି ଦେଲେ ଭଲ ବାସ୍ନା ହେଇଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ତାପରେ ଭାଜିକି ରଖିଥିବା ଆଳୁକୁ ଏଠି ପକେଇ ଦେଇକି ଭଲସେ କଷି ନେବି। ଟିକେ ହେଇଗଲା ପରେ ଲୁଣ ମଧ୍ୟ ମୁଁ ପକେଇଥିଲି, ଦେଖିବା ପାଇଁ ଭୁଲି ଯାଇଛି, ଆପଣ ଟେଷ୍ଟ ଅନୁସାରେ ଲୁଣ ପକେଇଦେବେ। ତାପରେ ଦେଖନ୍ତୁ ତେଲ କେମିତି ବାହାରି ଆସିଲାଣି, ମୋର ତରକାରୀ ହେଇଗଲାଣି। ଆପଣ ତାପରେ ଝୋଳ ଦେଇଦେବେ, କାରଣ ମାଛ ଗୁଡ଼ାକ ଟିକେ ଶୁଖିଲା ଶୁଖିଲା ଅଛି, ସିଏ ଝୋଳ ଟାଣି ନେବ। ଆପଣ ସେଇ ଅନୁସାରେ ଟିକେ ଅଧିକା ଝୋଳ ଦେଇଥିବେ। ଆଉ ଟିକେ ଭଲସେ ଫୁଟିଗଲା ପରେ ତାପରେ ମାଛକୁ ପକେଇବେ। ମାନେ ଏମିତି କରିବେ ଯେ ଝୋଳ ସବୁ ଯେମିତି ଭଲସେ ତରକାରୀଟା ହେଇସାରିଲା ପରେ ହିଁ ମାଛ ପକେଇବେ। ପକେଇ ସାରିଲା ପରେ, କାରଣ ମାଛ ପକେଇ ଫୁଟେଇଲେ ମାଛ ଗୁଡ଼ାକ ଫୁଲିଯିବ, ଫିଟିଯିବ। ସାଙ୍ଗେ ସାଙ୍ଗେ ହେଉଛି ମାଛ ପକେଇକି ବାହାର କରିଦେବେ ଆଉ ସାଙ୍ଗେ ଗରମ ଗରମ ହିଁ ଖାଇବାକୁ ଦେବେ, ବହୁତ ଟେଷ୍ଟି ଲାଗିଥାଏ। ଲାଷ୍ଟରେ ଗରମ ମସଲା ପକେଇ।